ଏଇ ଯେ ଆପଣ ଦେଶୀ କୁକୁଡ଼ା ଦେଖୁଛନ୍ତି, ଏ ପୁରା ଅରିଜିନାଲ ଦେଶୀ କୁକୁଡ଼ା। ଆମେ ଗାଁ ଗୁଡ଼ାରୁ ଯାଇକି କଲେକ୍ସନ୍ କରିକି ଆଣୁଛେ। ଏ ଦେଖୁନ୍, ନହେଲେ ତାର ଗୋଡ଼ ଗୁଡ଼ା ବି ହଳଦିଆ ଅଛି।
ଯେହେତୁ ସାଙ୍ଗମାନେ ପ୍ରେସରରେ ବସାଇଥିଲା, ଟିକେ ବେଶୀ ସିଝିଯାଇଛି ଦେଖନ୍ତୁ।
ଆମର ମଟନଟା ଯେଠୁ ଆସେ, ଆମ ନିଜ ମାଲିକ ଯାଆନ୍ତି ଆଣିତେ। ନିଜ ଖାସି କାଟାଯାଏ, ଗୋଟେ ଖାସି କାଟା ଗଲା ପରେ ଆସେ।
ତାଟିଆରେ, ମାନେ ବଡ଼ ତାଟିଆରେ ମଟନ ଦେଇଛନ୍ତି। ଆଉ ପିସ୍ ଯଦି ମୁଁ ଆପଣମାନେ ଏମିତି କିଛି ପିସ୍ ରହୁଛି ଦେଖନ୍ତୁ, ବଡ଼ ବଡ଼ ପିସ୍ ରହୁଛି। ଯେହେତୁ ସାଙ୍ଗମାନେ ଏଇନା ଗରମା ଗରମ ବାହାରିଛି, ଧୂଆଁ ମଧ୍ୟ ବାହାରୁଛି ଦେଖନ୍ତୁ। ଆହା ହା, ତା ସହିତ ଏଇଟା ଦେଖନ୍ତୁ ଚକୋଲେଟ୍ ନଳି ପିସ୍ଟା ଦେଖନ୍ତୁ, ଏଇଟା ପୁରାପୁରି ଚକୋଲେଟ୍। ମୟୂରଭଞ୍ଜ ଆଉ କେଉଁଝର ବାହାରକୁ ପଳେଇବେ, ସେଠି ଆପଣମାନଙ୍କୁ ଦାନା ଦିଆ ଖାସି ପାଇଯିବେ, କିନ୍ତୁ ଆମ ମୟୂରଭଞ୍ଜ ଆଉ କେଉଁଝରରେ ଆପଣମାନେ ଅରିଜିନାଲ ମଟନ ପାଇବେ। ତ ଏବେ ଆସି ପହଞ୍ଚିଗଲା ଆମ ହୋଟେଲ ମହୁଆର ମଟନ ପିସ୍। ସାଙ୍ଗମାନେ ଦେଖନ୍ତୁ, ଗଣ୍ଠି ଗଣ୍ଠି ପିସ୍ ରହୁଛି ଆଉ ନା। ସାଙ୍ଗମାନେ, ଆପଣମାନଙ୍କର ବହୁତ ଦିନ କମେଣ୍ଟ ଥିଲା, ଭାଇ ଆମ ବାରିପଦାର ବହୁତ ପୁରୁଣା ହୋଟେଲ ମହୁଆର ମଟନ ମିଲ୍ଟା ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ, ଆଜି ସଣ୍ଡେରେ ମୁଁ ଆସି ପହଞ୍ଚି ଯାଇଛି ଆମ ବାରିପଦାରେ ଥିବା ହୋଟେଲ ମହୁଆରେ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇ ପଚାରିବା ଓନରଙ୍କୁ ହୋଟେଲଟା କେତେ ବର୍ଷ ପୁରୁଣା, ମଟନ ମିଲ୍ର ପ୍ରାଇସ୍ ସବୁ କେମିତି କ'ଣ ହେଉଛି, ମଟନଟା କେମିତି ପ୍ରସ୍ତୁତ ହେଉଛି, ଫୁଲ୍ ଡିଟେଲ୍ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଆମ ବାରିପଦାର ବହୁତ ପୁରୁଣା ହୋଟେଲ ମହୁଆର ମଟନ ମିଲ୍ଟା ଖାଇକି ଆସିବା। ମାନେ ହୋଟେଲ ମହୁଆର ଯଦି ଏଣ୍ଟ୍ରି ପଏଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି କିଛି ରହୁଛି ଦେଖିପାରୁଥିବେ। ଏପଟେ ରୋଷେଇ କରାହେଉଛି, ଏଇପଟେ ତାଙ୍କ ଏଣ୍ଟ୍ରି ପଏଣ୍ଟଟା ରହୁଛି, ଆଉ ସେପଟ ସାଇଡ଼୍ରେ ରହୁଛି ପାର୍କିଂ ଏରିଆ। ମୋ ସାଇଡ଼୍ରେ ନା କ'ଣ ରୋଷେଇ ହେଉଛି?
ମଟନ ବସିଛି।
ମଟନ ବସିଛି ନା?
ଆଜ୍ଞା।
ଭାଟିରେ ମଟନଟା ବସିଛି ଆଉ ନା?
ଆଜ୍ଞା।
ଆଜି ଏଇଟା କେତେ କିଲୋ ହେଉଛି ମଟନ?
ଏଟା 7 କିଲୋ ଭିତରେ ଆସିବ।
7 କିଲୋ ମଟନ ହେଉଛି ନା?
ହଁ।
ଦେଖିବା ତ ସାଙ୍ଗମାନେ, ମଟନଟା ଏଇନା ଭାଟିରେ ବସିଛି। ପିସ୍ ସାଙ୍ଗମାନେ ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ରହୁଛି, ଆଉ ସାଇଜ୍ ସାଇଜ୍ ସବୁ ପିସ୍ ରହୁଛି ନା?
ମଟନ ରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ସମୟର ପ୍ରେସର ପୁରେଇ ଦିଆଯିବ। ବାହାରିଯିବ ତାପରେ।
ତାପରେ ହେଇଯିବ ଆଉ ନା?
ଆଜ୍ଞା।
ଏଇ ଯେ ଆପଣ ଦେଶୀ କୁକୁଡ଼ା ଦେଖୁଛନ୍ତି, ଏ ପୁରା ଅରିଜିନାଲ ଦେଶୀ କୁକୁଡ଼ା। ଆମେ ଗାଁ ଗୁଡ଼ାରୁ ଯାଇକି କଲେକ୍ସନ୍ କରିକି ଆଣୁଛେ। ଏ ଦେଖୁନ୍, ନହେଲେ ତାର ଗୋଡ଼ ଗୁଡ଼ା ବି ହଳଦିଆ ଅଛି ସବୁ। ତାପରେ ସେ ପଛରେ ବି ରଖା ହେଇଛି, ଏଗା ସବୁ ଅରିଜିନାଲ।
ସବୁ ଅରିଜିନାଲ। ଆଚ୍ଛା, ଏଇଟା ଦେଶୀ ବୋଲି ଆପଣ ଜାଣିଲେ କେମିତି?
ଏ ଦେଶୀ ବୋଲି ତା ଗୋଡ଼ ଗୁଡ଼ା ହଳଦିଆ।
ତା ମାନେ ଯାହାର ଗୋଡ଼ ହଳଦିଆ ରହିବ, ସେଟା ପୁରାପୁରି ଅରିଜିନାଲ ଦେଶୀ ରହୁଛି ନା?
ଆମର ଡେଲି 10 କିଲୋରୁ 12 କିଲୋ ଏଇ ଟାଇପ୍ର ରୋଷେଇ ହୁଏ।
ଦେଶୀ ଚିକେନ?
ଆଜ୍ଞା।
ଆଚ୍ଛା, ଆଉ ସବୁ ମାନେ ପ୍ରତିଦିନ ଆଣନ୍ତି ତମେ ଚିକେନ?
ଦିନ ଆଣେ ସବୁ। ଆମେ ଯେଉଁ ପିଲା କର୍ମଚାରୀ ଅଛନ୍ତି, ସବୁ ଗାଁ ଗୁଡ଼ାର ପିଲାମାନେ ଅଛନ୍ତି, ସେମାନେ ଯିଏ ଯିଏ ଗାଁରେ ପାଇଲେ ସେମାନେ ନେଇକି ଆସନ୍ତି।
ନେଇକି ଆସନ୍ତି ନା?
ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ କିଲୋ କେତେ ଲେଖା ପଡୁଛି?
ଏ କିଲୋ ସେ ତା ଇଏ ରେଟ୍ ନେଇ ଅନୁସାରେ କେବେ 400 ବି ଥାଏ, କେବେ 500 ବି ଥାଏ, କେବେ 600 ବି ଥାଏ।
ମାନେ ସାଇଜ ଅନୁସାରେ ରେଟ୍ ପୁଣି ଭେରି କରେ ଆଉ ନା?
ସାଇଜ ଅନୁସାରେ ଆଉ। ଆଜ୍ଞା।
ଏଇନା ସବୁ ଆସିକି ପହଞ୍ଚି ଯାଇଛି ଅରିଜିନାଲ ଦେଶୀ ଚିକେନ। ଆଜି ରୋଷେଇ ହବ, ଦେଖିପାରୁଥିବେ। ଜବରଦସ୍ତ ହବ ଆଜି। ଆଉ ମଉସା ନମସ୍କାର।
ଆଜ୍ଞା।
ମଉସା, ଆପଣ ପରିଚୟ ଏଇଟା?
ମୋ ନାଁଟା ଦୁଷ୍ମନ୍ତ ଗିରି।
ଆଚ୍ଛା ମଉସା, ଆପଣ ଏଠି କେତେ ବର୍ଷ ହେଲାଣି କାମ କଲେଣି?
20-25 ବର୍ଷ ହବ।
20-25 ବର୍ଷ ହେଇଯିବ।
ଆଜ୍ଞା।
ତା ଆଗରୁ ମଉସା ଆପଣ କ'ଣ କରୁଥିଲେ?
ଗାଁରେ ରୋଷେଇ କାମ କରତେ ଯାଉଥିଲେ ବାହାଘରିଆ ମିସ୍ତ୍ରୀମାନଙ୍କ ସାଙ୍ଗରେ ଆଉ।
ମାନେ କେତେ ଛୋଟରୁ କାମ ଆରମ୍ଭ କରିଦେଲେ?
ସେଇ 15-16 ବର୍ଷ ହବ।
15-16 ବର୍ଷରୁ।
ଆଜ୍ଞା, ଛୋଟବେଳୁ ବାହାଘରିଆ କାମ କରତେ ପଳେଇଲି, ଆଉ କାମ କରିକି ସାରିଲା ପରେ ତାପରେ ହୋଟେଲ ଲାଇନ୍କି ପଳେଇ ଆସିଲି ଆଉ।
ହୋଟେଲ ଲାଇନକୁ ପଳେଇ ଆସିଲେ।
ଆଜ୍ଞା।
ତାହେଲେ ଆପଣ ସବୁ ରୋଷେଇ ଶିଖିଲେ କୋଉଠୁ?
ଆମର ସେଇ ବାହାଘରିଆ ଇଏ କରିକି ବାହାରୁ ଯାଇକି ଆଉ।
ମାନେ ବାହାଘର ଯାଇକି ସବୁ କିଛି ରୋଷେଇ ଶିଖିଲେ।
ହଁ।
ଆପଣ ଏଠି ସବୁ କ'ଣ କ'ଣ ବନଉଛନ୍ତି ରୋଷେଇ?
ଏଠି ସବୁ ଇଣ୍ଡିଆନ୍, ଚାଇନିଜ ସବୁ ଆଉ।
ସବୁ ବନଉଛନ୍ତି?
ଆଜ୍ଞା।
ଆଜି ସ୍ପେଶାଲ ସବୁ କ'ଣ କ'ଣ ରୋଷେଇ ହେଇଛି?
ଆଜି ମଟନ ହେଇଛି, ଚିକେନ ହବ, ଦେଶୀ ଚିକେନ ହବ, ମାଛ ହବ।
ସବୁ ହଉଛି ଆଉ।
ସବୁ ଆଉ।
ଆଉ ସାର୍, ଆମର କ'ଣ କ'ଣ ଆଇଟମ୍ ଯାଉଛି ସାଧାରେ?
ସାଧାର ଘାଣ୍ଟ ହେଉଛି, ଡାଲି ହେଉଛି, ଆଳୁ ଚୋଖା ହେଉଛି, ବାଇଗଣ ଚୋଖା ହେଉଛି, ଭଜା ହେଉଛି, ପନିର, ମସରୁମ୍ ଏରା ସବୁ ଯାଉଛି।
ସବୁ କିଛି ଆଇଟମ୍ ହଉଛି ଆଉ ନା?
ଆମର ମଟନଟା ଯେଠୁ ଆସେ, ଆମ ନିଜ ମାଲିକ ଯାଆନ୍ତି ଆଣିତେ। ନିଜ ଖାସି କାଟାଯାଏ, ଗୋଟେ ଖାସି କାଟା ଗଲା ପରେ ଆସେ।
ସେଠି ଗୋଟେ ଖାସି କଟା ହବ, ଦେନ୍ ନେଇକି ଆସିବେ।
ଆଜ୍ଞା।
ସାଙ୍ଗମାନେ ଦେଖିବା ତ ଏବେ ଆମର ଦେଶୀ କୁକୁଡ଼ା ଅଣା ହଉଛି, କଟା ହବ। ଦେଖନ୍ତୁ ଦେଶୀ କୁକୁଡ଼ା। ଭାଇ, ଆଜି ସବୁ ସ୍ପେଶାଲ କ'ଣ କ'ଣ ଆଇଟମ୍ ହେଇଛି?
ସ୍ପେଶାଲ ବର୍ତ୍ତମାନ ତ ଭାତ ତ ହେଇସାରିଛି ଅଲରେଡ଼ି।
ଭାତ ହେଇସାରିଛି।
ଏଇଟା ଦେଖନ୍ତୁ, ଏଇଟା ପୁରା ବାଇଗଣ ଚୋଖାଟା ହେଇଛି।
ବାଇଗଣ ଚୋଖା ନା?
ହଁ।
ସବୁ ପଡ଼ିଛି, ପିଆଜ, ଧନିଆ ପତ୍ର ସବୁ ପଡ଼ିଛି ଆଉ ନା?
ପିଆଜ, ସବୁ ପଡ଼ିକି ହେଇଛି।
ଜବରଦସ୍ତ ଦେଖାଯାଉଛି। ତାପରେ ଏଇଟା?
ଏଇଟା ହଉଛି ଡାଲିଟା ହେଇଛି।
ଡାଲିଟା ନା?
ଡାଲିଟା ହେଇଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଘାଣ୍ଟ ତରକାରୀଟା।
ଏଇଟା ଘାଣ୍ଟଟା ହେଇଛି ନା? ଏଇଟା ସବୁ କିଛି ପନିପରିବା ମିଶିଛି ଆଉ।
ଏଇଟା ସବୁ ଜିନିଷ ପୁରା ମିଶିକି ହେଇଛି ଆଉ।
ଆଚ୍ଛା।
ଆଉ ଏଇଟା ହେଲା ଓଉ ଖଟାଟା।
ଓଉ ଖଟା ନା?
ଏଇଟା ଓଉ ଖଟାଟା ପୁରା।
ମାନେ ସିଜନ ଅନୁସାରେ ହୁଏ ନା ସବୁଦିନ ଓଉ ଖଟା ହୁଏ?
ସିଜନ ଅନୁସାରେ ଖଟା ହୁଏ, ସବୁ ଚେଞ୍ଜ କରିକି।
ଆଚ୍ଛା, ମାନେ ଆମ୍ବ ବେଳେ ଆମ୍ବ ଖଟା ହୁଏ।
ଖଟା ସବୁବେଳେ ହୁଏ ଯେମିତି।
ଆଚ୍ଛା, ଏଇଟା ଆମର?
ଏଇଟା ହଉଛି ପୋଟଳ ଆଳୁ ଭଜାଟା।
ପୋଟଳ ଆଳୁ ଭଜା।
ହଁ, ଆଉ ଏଇଟା ହେଲା ଶାଗଟା।
ଶାଗ ରହୁଛି।
ଏଇଟା ପୁରା ଶାଗ ରହୁଛି।
ଏଇଟା କି ଶାଗ?
ଏଇଟା ଇଏ ଅଛି କଳମ ଶାଗଟା।
କଳମ ଶାଗ ନା? ଆଚ୍ଛା।
ଆଉ ସେଟା ହଉଛି କଲରା ଚିପ୍ସଟା ରହୁଛି।
କଲରା ଚିପ୍ସ ରହୁଛି।
ହଁ, ଆଉ ଏଇଟା ହଉଛି ମାଛ ଛେଚଡ଼ା।
ମାଛ ଛେଞ୍ଚଡ଼ା ନା? ପକେଇକି କରାହେଇଛି ଆଉ।
ମୁଣ୍ଡ ପଡ଼ିକି ଏଗୁଡ଼ା ହେଇଛି।
ଘାଣ୍ଟ କରାହେଇଛି ଗୋଟେ ଆଉ। ତାପରେ?
ଆଉ ଏଇଟା ତ ହେଲା ପୁରା ଦେଶୀ ମାଛ ଭଜାଗା।
ଦେଶୀ ମାଛ ଭଜା। ଏଇଟା କି ମାଛ ରହୁଛି ଏଇଟା?
ଏଇଟା ରୋହି ମାଛ।
ରୋହି ମାଛ। ଏଇଟା ତରକାରୀଟା ଆଉ।
ହଁ, ଏଇଟା ହଉଛି ମାଛ ଝୋଳଟା ରହୁଛି ତାର ଆଉ।
ଆଚ୍ଛା।
ସେଟା ଭଜାଟା, ଏଇଟା ଝୋଳଟା ଆଉ।
ଫ୍ରାଏ କରିକି ଦେବେ ସାଙ୍ଗେ ସାଙ୍ଗେ ଆଉ ନା?
ଫ୍ରାଏ କରିକି ଦିଆଯାଉଛି ଆଉ।
ଆଚ୍ଛା, ତାପରେ?
ଏଇଟା ହେଲା ମଟନଟା, ପୁରା ମଟନଟା ତିଆରି ହେଇଛି ଆଉ।
ଏଇଟା ମଟନଟା ନା?
ହଁ।
ସାଙ୍ଗମାନେ, ପିସ୍ ଖାଲି ଆପଣମାନେ ଦେଖନ୍ତୁ, ସତରେ ବହୁତ ବଡ଼ ବଡ଼ ପିସ୍ ରହୁଛି।
ଆଉ ସାଇଜ୍ ପିସ୍ ସବୁ ରହୁଛି ଆଉ ନା?
ହଁ।
ଏଇଟା ତ ଚକୋଲେଟଟା।
ହଁ, ଏଇଟା ସିନା କଲିଜା ତାର ସବୁ ରୁହେ, ମିକ୍ସ ହେଇକି ରୁହେ।
ଚକୋଲେଟଟା ପୁରା ଏଇଟା ଆଉ।
ଏଇଟା ହେଲା ଦେଶୀ ଚିକେନଟା ଆଉ।
ଏଇଟା ଦେଶୀ ଚିକେନଟା ନା?
ଦେଶୀ ଚିକେନଟା ପୁରା ଆଉ।
ଆହା। ପୁରାପୁରି ଅରିଜିନାଲ ଗାଉଁଲି ଦେଶୀ ନା?
ହଁ, ଗାଉଁଲି। ଏଇଠି ଆମର ସବୁ ଦେଶୀ ପୁରା ଗୋଟା ହେଇ ରୁହେ। ଏଠି ଯେତିକି ଦରକାର ସେତିକି କାଟିକି ସବୁ ତିଆରି ହୁଏ।
ମାନେ ଯେତିକି ଆପଣଙ୍କର ଅର୍ଡର ଆସିଲା, ସେତିକି କାଟିକି ଲୋକମାନଙ୍କୁ ଖାଇତେ ଦେବେ ଆଉ ନା?
ଯେତିକି ଆମର ଯେତିକି order ଆସିଲା, ସେତିକି ତିଆରି
ଆଚ୍ଛା ଭାଇ, ଆମକୁ ଗୋଟେ ମଟନ ମିଲ୍ ଦିଅନ୍ତୁ, ଆମେ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି ହୋଟେଲ ମହୁଆର ସ୍ପେଶାଲ ମଟନ।
ଠିକ୍ ଅଛି। ଏଇଟା ଦେଖନ୍ତୁ, ପ୍ରଥମେ ଭାତ ରହିଲା।
ହଁ, ଫାଷ୍ଟ ଆମର ଭାତ ଯିବ ନା?
ଭାତ ରହିବ।
ଦେଖିପାରୁଥିବେ, ଭାତ ଗଲା।
ଭାତ ଗଲା।
ତାପରେ?
ତାପରେ ଡାଲି ରହିଲା।
ଡାଲି ବି ଯିବ।
ହଁ, ଡାଲି ବି ରହିଲା। ଆଉ ବାଇଗଣ ଚୋଖା ବି ରହିଲା।
ବାଇଗଣ ଚଟଣି ବି ଯିବ।
ବାଇଗଣ ରହିଲା।
ଆଚ୍ଛା, ତାପରେ?
ତାପରେ ଆଳୁ ଚୋଖା ବି ରହିଲା। ତାପରେ ପୋଟଳ ଆଳୁ ଭଜା।
ଭଜା ବି ଯିବ।
ହଁ, ଭଜା ବି ରହିବ। ଆଉ ତା ସାଙ୍ଗରେ କଲା ଆଳୁ ଚିପ୍ସ ରହିବ।
ଚାରିଟା ଆଇଟମ୍ ଯିବ ଆଉ।
ଚାରିଟା ଆଇଟମ୍ ରହିବ ତା ସାଙ୍ଗରେ। ଆଉ ଖଟା ରହିବ।
ହାଲକା ଟିକେ ଖଟା ବି ଯିବ।
ହଁ, ଖଟା ବି ଯିବ ତା ସାଙ୍ଗରେ, ହଁ।
ଆଉ ଏଇଟା କ'ଣଟା, ନଳିଟା ବୋଧେ ନା?
ଏଇଟା ନଳି ପିସ୍। ଆଉ ତା ସାଙ୍ଗରେ କଲିଜା ବି ରହୁଛି।
କଲିଜା ବି ଯିବ।
ହଁ, କଲିଜା ବି ରହୁଛି।
ତା ସହିତ?
ଆଉ ସିନା ପିସ୍ ରହୁଛି ଗୋଟେ।
ସିନା ବି ଯିବ। କେତେଟା ପିସ୍ ଯିବ?
ଚାରି ପିସ୍ ରହିବ ଆଉ ତା ସାଙ୍ଗରେ ରହିବ କଲିଜା ଗୋଟେ ରହିବ ଆଉ।
ଚାରି piece ନା? ଆଚ୍ଛା, ଯିଏ ଯେମିତି ଚାହିଁଲା, ମାନେ ଯୋଉ ଯେମିତି ଚାହିଁଲା ସେମିତି ଖାଇଲା।
ହଁ, ଯିଏ ଯେମିତି ଚାହିଁବେ ସେମିତି ଦିଆଯିବ ପିସ୍।
ବାସ୍ ବାସ୍।
ମାଂସ ପିସ୍ ରହିବ ଗୋଟେ ଆଉ। ଆଉ ତା ସାଙ୍ଗରେ ଚର୍ବି ଗୋଟେ ପିସ୍ ଦିଆ ହୁଏ ଆଉ।
ଚର୍ବି ବି ଦିଆହବ ଆଉ ନା?
ଚର୍ବି ବି ଦିଆ ହୁଏ ଆଉ।
ତାପରେ ଝୋଳ ଆଉ।
ହଁ, ଝୋଳ ରହିବ ଆଉ।
ବାସ୍, ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ନା?
ହଁ, ଏଇଟା ମଟନ ମିଲ୍ଟା ରେଡ଼ି ହେଇଗଲା।
ମଟନ ମିଲ୍ଟା ପୁରା ରେଡ଼ି ଆଉ। ତ ସାଙ୍ଗମାନେ, ଦେଖିବା ଫାଇନାଲି ଏବେ ଆମର ଆସିଯାଇଛି ହୋଟେଲ ମହୁଆର ମଟନ ମିଲ୍। ଆଉ ମଟନ ମିଲ୍ଟା ଖାଲି ଆପଣମାନେ ଦେଖନ୍ତୁ, ଏମିତି କିଛି ରହୁଛି, ଯେଉଁଥିରେ ରହିଛି ଆମ ଭାତ ରହିଛି, ତା ସହିତ ଓଉ ଖଟା ରହିଛି, ଡାଲି ମଧ୍ୟ ରହିଛି। ଦେଖନ୍ତୁ ଡାଲିଟା, ବହଳିଆ ଡାଲି ମଧ୍ୟ ରହିଛି। ତା ସହିତ ମୁଁ ଯଦି ଆପଣମାନେ ଦେଖେଇବି, ଗୋଟେ ବଡ଼ ତାଟିଆରେ ଦେଖନ୍ତୁ, ଗୋଟେ ବଡ଼ ତାଟିଆରେ 4-5 ପିସ୍ ମଟନ ମଧ୍ୟ ରହିଛି। ତା ସହିତ ମୁଁ ଯଦି ସାଇଡ୍ ଆଇଟମ୍ ଦେଖେଇବି, ଦେଖିପାରୁଥିବେ ଆଳୁ ଭର୍ତ୍ତା ରହିଛି, ବାଇଗଣ ଭର୍ତ୍ତା ରହିଛି, କଲରା ଚିପ୍ସ ଦେଖିପାରୁଥିବେ, କଲରା ଚିପ୍ସ ରହିଛି, ଆଳୁ ପୋଟଳ ଭଜା ମଧ୍ୟ ରହିଛି। ଏମିତି କିଛି ରହିଛି ଯାହାର ପ୍ରାଇସ୍ ରହୁଛି 220 ଟଙ୍କା। ସ୍ମେଲ୍ କି ଜବରଦସ୍ତ ସ୍ମେଲ୍ ଆସୁଛି। ଚାଲନ୍ତୁ, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ମଟନ୍ ପିସ୍ ଖାଲି ଆପଣମାନେ ଦେଖନ୍ତୁ, 4-5 ପିସ୍ ବଡ଼ ବଡ଼ ପିସ୍ ରହିଛି, ଦେଖିପାରୁଥିବେ। ପୁରାପୁରି ଗରମା ଗରମ ବାହାରିଛି, ଯେହେତୁ ଧୂଆଁ ବାହାରୁଛି ଦେଖନ୍ତୁ। ଆଉ ପିସ୍ ଖାଲି ଦେଖନ୍ତୁ, ଗୋଟେ କଣ୍ଟା ପିସ୍ଟା, ତା ସହିତ ଏଇଟା ଦେଖନ୍ତୁ ନଳି ପିସ୍ଟା, ପୁରା ଚକୋଲେଟଟା ଏଇଟା ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା। ମଟନ ଗ୍ରେଭିଟା ଖାଲି ଦେଖନ୍ତୁ। ଆ ହା ହା ହା, ଓ ହୋ ହୋ ହୋ, ପୁରାପୁରି ବହଳିଆ ଗ୍ରେଭି ରହୁଛି, ମାନେ ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ବି ନାହିଁ, ଯେମିତି ରହିବା କଥା ସେମିତି ରହିଛି। ଦେଖନ୍ତୁ, ଓ ପୁରାପୁରି ସରୁଆ ସରୁଆ ଭାତ। ସାଙ୍ଗମାନେ, ମଟନର ଯେଉଁ ଝୋଳଟା ରହିଲା, ଝୋଳ ସାଙ୍ଗକୁ ଭାତର କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି। ମଟନଟା ହାଲକା ହାଲକା ରାଗ ରାଗ ଯେହେତୁ ଅଛି, ଟିକେ ପାଟିକୁ ହାଲକା ଟିକେ ରାଗ ଲାଗୁଛି। ଆଉ ନହେଲେ ମଟନ ଝୋଳ ସହିତ ଭାତର କମ୍ବିନେସନଟା ବଢ଼ିଆ ଲାଗୁଛି, ଜବରଦସ୍ତ ଅଛି। ମାନେ ଆପଣମାନେ ଯେମିତି ଘରେ କେମିତି ହାଲକା ପାଣିଆ ଥିବ ଝୋଳ, ସେଇଭଳିଆ ପୁରା ଡିଟୋ ଲାଗୁଛି। ଆଉ ବେଶୀ ମସଲାଦାର ନାହିଁ, ଅଳ୍ପ ମସଲାରେ ବନା ହେଇଛି। ଆଉ ପୁଣି ଯେହେତୁ କୋଇଲା ଭାଟିରେ ବନା ହେଇଛି, ତାର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଏବେ ଆମେ ଖାଇବା ସିନା ପିସ୍ଟା। ଅଲ୍ଟିମେଟ୍। ତା ସାଙ୍ଗମାନେ, ଏଇଟା ଦେଖନ୍ତୁ ନଳି ପିସ୍ଟା, ମାନେ ଚକୋଲେଟଟା ଦେଖନ୍ତୁ। ଯେହେତୁ ସାଙ୍ଗମାନେ ପ୍ରେସରରେ ବସା ହେଇଥିଲା, ଟିକେ ବେଶୀ ସିଝିଯାଇଛି। ଦେଖନ୍ତୁ, ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ମୟୂରଭଞ୍ଜ ଆଉ କେଉଁଝର ବାହାରକୁ ପଳେଇବେ, ସେଠି ଆପଣମାନଙ୍କୁ ଦାନା ଦିଆ ଖାସି ପାଇଯିବେ, କିନ୍ତୁ ଆମ ମୟୂରଭଞ୍ଜ ଆଉ କେଉଁଝରରେ ଆପଣମାନେ ଅରିଜିନାଲ ମଟନ୍ ପାଇବେ, ଯାହା କୁହନ୍ତୁ ପଛେ। ରହିଛି ଖଟାଟା ଦେଖନ୍ତୁ। ସାଇଡ୍ ଆଇଟମ୍ ଯଦି ଦେଖେଇବେ, ଆଳୁ ଭର୍ତ୍ତା ଏଇଟା ରହୁଛି ଦେଖନ୍ତୁ। ବାଇଗଣ ଭର୍ତ୍ତାଟା ଦେଖନ୍ତୁ, ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଜବରଦସ୍ତ। ତା ସହିତ କଲରା ଚିପ୍ସଟା ଦେଖନ୍ତୁ। ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁଛି। ସେ ବହୁତ ବେଳ ହେଲାଣି, ମୁଁ ଟିକେ ପହଞ୍ଚୁ ପହଞ୍ଚୁ ଲେଟ୍ ମଧ୍ୟ ହେଇଗଲା। ଟିକେ ଥଣ୍ଡା ହେଇଯାଇଛି, ନହେଲେ ଠିକ୍ଠାକ୍ ଅଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଖାସି ମାଂସ କଲିଜା। ମୋତେ ସାଙ୍ଗମାନେ ପର୍ସନାଲି ଖାସି ମାଂସ କଲିଜା ଭଲ ଲାଗେନି, କିନ୍ତୁ ଭଲ ଲାଗୁଛି ଏଠି। ସାଙ୍ଗମାନେ, ମଟନଟାକୁ ଯେତେ ଚୁଲିରେ କଷା ହୁଏ, ତାର ଗୋଟେ ଫ୍ଲେଭରଟା ବଢ଼ିଆ ବାହାରେ ଆଉ ଖାଇବା ପାଇଁ ମୋତେ ବହୁତ ସୁନ୍ଦର ଲାଗିଥାଏ। ତ ଏବେ ଚାଲନ୍ତୁ ମଟନ ପିସ୍ ଗୋଟେ ନେବା, ଭାତ ସହିତ ଖାଇବା ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ପୁରାପୁରି କମ୍ପ୍ଲିଟ୍ କରିଦେବା, ଦେନ୍ ବାହାରେ ଯାଇ ଆପଣ ଫୁଲ୍ ଡିଟେଲ୍ କଥା ହେବା। ସାଙ୍ଗମାନେ, ଯଦି ଆପଣମାନେ କେବେ ମଟନ୍ ଖାଉଛନ୍ତି, ମଟନ୍ ଖାଇସାରିଲା ପରେ ଏମିତି ଗୋଟେ ଲେମ୍ବୁ ଆଣିବେ, ଲେମ୍ବୁ ଆଣିକି ପାଟିରେ ପୁରା ଡାଇରେକ୍ଟ ଚିପୁଡ଼ି ଦେବେ। ଯାହା ବି କିଛି ଖାଇଥିବେ ସାଙ୍ଗମାନେ, ପୁରାପୁରି ସାଙ୍ଗେ ସାଙ୍ଗେ ହଜମ କରିଦେବ।
ସାଙ୍ଗମାନେ, ଆଉ ଗୋଟେ କଥା ଦେଖନ୍ତୁ, ଥାଳିରେ ଯଦି ମଟନ୍ ଥିବ, ସାଇଡ଼୍ ଆଇଟମ୍ କିଛି ଆଉ ହାତ ମାରିତେ ପଡ଼ିବନି। ବାସ୍ ଖାଲି ମଟନ୍ ଭାତ ଦେଇକି ଭାତ କମ୍ପ୍ଲିଟ୍ ହେଇଯିବ। ମଟନ୍ ଆଉ ଭାତ ଖାଉଛି, ସାଇଡ଼୍ ଆଇଟମ୍ କିଛି ହାତ ମାରିନି ମୁଁ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଖିଆପିଆ ସରିଗଲା ହୋଟେଲ ମହୁଆର ମଟନ୍ ମିଲ୍। ଆଉ ମଟନ୍ ମିଲ୍ର ଟେଷ୍ଟ କଥା ଯଦି କହିବି ସାଙ୍ଗମାନେ, ଟେଷ୍ଟ ନୋ ଡାଉଟ୍ ବହୁତ ବଢ଼ିଆ ଥିଲା। ଆଉ ଗୋଟେ ଟେଷ୍ଟ ନୋ ଡାଉଟ୍ ବହୁତ ବଢ଼ିଆ, ଟେଷ୍ଟ ନୋ ଡାଉଟ୍ ଠିକ୍ଠାକ୍ ଥିଲା। ମଟନ୍ର ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବି ସାଙ୍ଗମାନେ, ମଟନ୍ଟା ଯେହେତୁ ପ୍ରେସରରେ ବସେଇଥିଲା, ପୁରାପୁରି ସିଝି ଯାଇଥିଲା। ପ୍ରେସରରେ ନ ବସେଇକି କଷି କଷି ମଟନ୍ଟାକୁ ସିଝେଇଥାନ୍ତେ, ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର ଲାଗିଥାନ୍ତା। କିନ୍ତୁ ନୋ ଡାଉଟ୍ ଓଭରଅଲ୍ ଟେଷ୍ଟ ଠିକ୍। ଆପଣମାନେ ଯଦି କେବେ ଆସିକି ଏ ହୋଟେଲରେ ଖାଇଛନ୍ତି, ଆପଣମାନଙ୍କୁ କେମିତି କ'ଣ ଲାଗିଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ସାଙ୍ଗମାନେ, ଆଜିକା ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।